ଆରେ।
ହଁ।
ଆଜି ଚିଙ୍ଗୁଡ଼ିରେ କ'ଣ ବନେଇବି?
ଚିଙ୍ଗୁଡ଼ିରେ ଆଜି ଗୋଟେ ଚିଙ୍ଗୁଡ଼ି ମଲେଇ ବନାଅ।
ଆଚ୍ଛା, ଠିକ୍ ଅଛି। ଚିଙ୍ଗୁଡ଼ି ଏବେ ଭାଜି ହେଇଗଲାଣି, ଏହାକୁ କାଢ଼ିଦେବା। ଏବେ ଆଳୁ ଭାଜିଦେବା। ଆଳୁ ଭାଜି ହେଇଗଲାଣି, ଏବେ ଏହାକୁ କାଢ଼ିଦେବା। ମୁଁ ଏଠି ଚିଙ୍ଗୁଡ଼ି ମଲାଇ ପାଇଁ କିଛି କାଜୁ ନେଇଛି, ଏଠି ରସୁଣ ଅଦା ନେଇଛି, ଏଠି ପିଆଜ ନେଇଛି, ଏଠି ଟମାଟର କିଛି କାଟିକି ନେଇଛି, ଏଠି ନଡ଼ିଆ ରସ ରଖିଛି, ଏଠି ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ନେଇଛି, ତେଜପତ୍ର, ଗୋଟା ଗରମ ମସଲା, ଏଠି ମୁଁ କିଛି ଚିନି ନେଇଛି, ଏଠି ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ମଲାଇ। ଏବେ ରସୁଣ ଅଦାକୁ ପେଷ୍ଟ କରିଦେବା। ଏଥିରେ କିଛି ପିଆଜ ବି ପେଷ୍ଟ କରିଦେବା। କଢ଼େଇ ଗରମ ହେଇଗଲାଣି, ଏବେ ଏଥିରେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଏବେ ଏଥିରେ ଚିନି ପକାଇଦେବା। କଲର୍ ଆସିଗଲାଣି, ଏବେ ଗୋଟା ଗରମ ମସଲା ପକାଇଦେବା। ଏବେ ଏଥିରେ ପିଆଜ ପକାଇଦେବା।
ପିଆଜ କଲର୍ ଆସିବା ପାଇଁ ଛାଡ଼ିଦେବା କିଛି ସମୟ। ପିଆଜ ଆସ୍ତେ ଆସ୍ତେ କଲର୍ ଆସିଗଲାଣି, ଦେଖନ୍ତୁ ହେଇଗଲାଣି। ଏବେ ଏଥିରେ ରଖାଯାଇଥିବା ବଟା ମସଲାକୁ ପକାଇଦେବା। ଏବେ ଯେଉଁ ସବୁ ମସଲା ଗୁଣ୍ଡ ରଖିଥିଲି ତାକୁ ଏବେ ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏକୁ ଭଲ ଭାବରେ କଷିବା। ଏବେ ଏଥିରେ କଟା ହେଇଥିବା ଟମାଟରକୁ ପକାଇଦେବା। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ବଢ଼ିଆ ବି ବାସ୍ନା ବି ହେଉଛି। ଏବେ ଏଥିରେ ବାଟିକି ରଖିଛି କାଜୁ ପେଷ୍ଟ, ତାକୁ ଏବେ ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା।
ମୁଁ ଏଠି ରଖିଛି ଗରମ ପାଣି କରିକି। ଏବେ ଗରମ ପାଣି ଦେଇଦେବା। ଏବେ ଆକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲାଣି। ଏବେ ଏଥିରେ ଭଜା ଯାଇଥିବା ଆଳୁକୁ ପକାଇଦେବା। ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ଚିଙ୍ଗୁଡ଼ି ପକାଇଦେବା। କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ନଡ଼ିଆ ରସ ଦେଇଦେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ହେଇଗଲାଣି। ଏବେ ଏଥିରେ ଗରମ ମସଲା ପକାଇଦେବା। ଏବେ ଏଥିରେ ଧନିଆ ପତ୍ର ପକାଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ମଲାଇ। କେତେ ସୁନ୍ଦର କଲର୍ ଆସିଗଲାଣି, ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, ପୁରା ଗ୍ରେଭି। ଯାହାକୁ ମୋ ରେସିପି ଭଲ ଲାଗିଲେ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି।
ରେଡ଼ି ହେଇଗଲା ତୁମର ଚିଙ୍ଗୁଡ଼ି ମଲାଇ। ଖାଇକି ଦେଖ କେମିତି ଲାଗୁଛି। ଭଲ ହେଇଛି।